ବହୁତ ହି ବଢ଼ିଆ ଥିଲା। ଗୋଟେ ପ୍ଲଟ୍ ଟୁଇଷ୍ଟ ଥିଲା ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ଇମୋସନାଲରେ ହିଁ ସରିଯିବ, because ହରିଦା ତାଙ୍କର ପ୍ରାୟ ସବୁ ମୁଭି ଇମୋସନାଲରେ ହିଁ ସରେ। ବଟ୍ ଏଇଟା ଗୋଟେ ଭଲ ମତଲବ ମୋରାଲ ଦେଲା, ଗୋଟେ ଭଲ ଶିଖିବାକୁ ଜିନିଷ ଦେଇକି ସାରିଲେ ଆଉ ଗୋଟେ ବଢ଼ିଆ ଏଣ୍ଡିଂରେ ଗୋଟେ ମସ୍ତ ପ୍ଲଟ୍ ଟୁଇଷ୍ଟ ଥିଲା। ମୁଁ ରିକ୍ୱେଷ୍ଟ ନିହାତି ଭାବରେ ଦେଖିବେ। ମୁଁ ରିକ୍ୱେଷ୍ଟ କରିବି ସବୁ ୟୁଥ୍ ଜେନେରେସନ୍ ମାନଙ୍କୁ, ଆସିକି ଦେଖନ୍ତୁ ଏ ମୁଭି। ବହୁତ ହି ବଢ଼ିଆ ହେଇଛି, ବହୁତ ଇନ୍ସପିରେସନାଲ ମୁଭି ହେଇଛି। Thank you.
ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କର ଯିଏ ଆରାଧ୍ୟ କରନ୍ତି, ଜଗନ୍ନାଥ ତାଙ୍କର ସବୁବେଳେ ପରୀକ୍ଷା ନିଅନ୍ତି। ଏ ଫିଲ୍ମ ମାଧ୍ୟମରେ ଆମେ ଆହୁରି ସେଥିରେ ପରୀକ୍ଷିତ ହେଲୁ। ଆଉ ହରି ଭାଇଙ୍କର ଆକ୍ଟିଂ ବହୁତ ଖୁବ୍ ସୁନ୍ଦର ହେଇଛି ଆଉ ଫିଲ୍ମ ବହୁତ ମସ୍ତ ହେଇଛି। ଫାଷ୍ଟ ପାର୍ଟ ତାର ବହୁତ ମାନେ ରୋମାଣ୍ଟିକ୍, କମେଡ଼ି, ବହୁତ ସିନ୍। ସେକେଣ୍ଡ ପାର୍ଟରେ ସିରିୟସନେସ୍, ଆମର ସଂସ୍କାର, ଆମର ପରମ୍ପରା ତା ଉପରେ ରହିଛି, ସନ୍ନ୍ୟାସୀମାନଙ୍କର ଜୀବନ ଉପରେ ହେଇଛି, ଖୁବ୍ ସୁନ୍ଦର ହେଇଛି।
फिल्म बहुत अच्छा था। वो sequence of events was thrilling and plot twist was पूरा अमेजिंग।
ବହୁତ ବଢ଼ିଆ ଥିଲା। ଜଗନ୍ନାଥଙ୍କର ଲୀଳା ଅପାର, ତାଙ୍କର ମହିମା ବି ଅପାର। ଆଉ ଲାଷ୍ଟରେ ସେ ଭଗବାନ ଏମିତି ପରୀକ୍ଷା କରିଛନ୍ତି, ପରୀକ୍ଷାମୂଳକ ଦିହରେ ସେ ମୋର ପୁଅଟି ଆଜି ବହୁତ ପରିଶ୍ରମ କରିକି ଏତେ ଦୂର ଆଗେଇଛି। ଭଗବାନ ତାକୁ ଆଗକୁ ନିଅନ୍ତୁ। ବହୁତ ସୁନ୍ଦର ହେଇଥିଲା କଥା।
ମାନେ ଯେଉଁ ମଧ୍ୟାନ୍ତରରେ ଆସିଲି, ଅଲରେଡ଼ି ମୁଁ କାନ୍ଦି ପକେଇଥିଲି। ଆମେ ଭାଇ କାଲି ତ ବର୍ତ୍ତମାନ ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଆମର ଯାହା ହେଇଥିଲା, ମାନେ ସେଠି ବହୁତ ଖୁସି ଲାଗିଲା। ଆମର ଯେମିତି ଆମର ଲୋକନାଥ ଘାଟରେ ଛତା ବାଣ୍ଟିଲେ ହରି ଭାଇ, ହରି ଭାଇ ବି କାଲି ବାଇଟ୍ ଦେଲାବେଳେ ବହୁତ କାନ୍ଦି ପକେଇଥିଲେ। ତାପରେ ଆମେ ବି କିଛି ଭାବିକ ହେଇଥିଲୁ ଯେ ପୁରୀରୁ ଆମେ ଆସିଛୁ। ଆସିଲା ପରେ ଏତେ ସୁନ୍ଦର ଲାଗିଲା, ମାନେ ଖାଲି ଦୁଃଖ ଲାଗୁଛି, ଏଇ ଫିଲ୍ମଟା ପୁରୀରେ ପଡ଼ିବା ଦରକାର, ପୁରୀରେ ପଡ଼ିବା ଦରକାର। କିନ୍ତୁ ପୁରୀରେ ଆମ ହଲ୍ ନାହିଁ। ଚେଷ୍ଟା ଚଲେଇଛୁ ଆମେ, ଆମେମାନେ ଯେଉଁ ଆସିଛୁ 7-8 ଜଣ ପୁରୀରୁ ଆସିଛୁ ବନ୍ଧୁମାନେ, ଚେଷ୍ଟା ଚଲେଇଛୁ ଟାଉନ୍ ହଲ୍ରେ ଫିଲ୍ମଟା ପଡ଼ିବ। ଆଉ ଫିଲ୍ମଟା ବହୁତ ବଢ଼ିଆ ଭଲ ହେଇଛି। ଆଉ ହରି ଭାଇଙ୍କ ପରିଶ୍ରମ, ସେତେବେଳେ କହୁଥିଲି, ବର୍ତ୍ତମାନ ବି କହୁଛି, ହରି ଭାଇଙ୍କ ପରିଶ୍ରମ ପୁରା ଫିଲ୍ମଟା ପୁରା ପିଓର ଜଣାପଡ଼ୁଛି। ବହୁତ ପରିଶ୍ରମ ସେ କରିଛନ୍ତି, ହାର୍ଡ ୱାର୍କ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକ୍ଷେତ୍ର।
ମୁଁ କିଛି କହିବିନି, ମୁଁ ସବୁ
ଯିଏ ମୋ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ କହିବ, ବଡ଼ଦେଉଳ ବିଷୟରେ କହିବ, ତାକୁ ମୁଁ ଫାଡ଼ିଦେବି।
ବହୁତ ଭଲ ଲାଗିଲା। ଯାହା ହଉ, ଗୋଟେ ରିଅଲ୍ ଷ୍ଟୋରି ଭଳିଆ ଲାଗିଲା, ଯେଉଁ କିଛି ଆଜିକାଲି ଘଟଣା ଘଟୁଛି। ନିଶ୍ଚିତ ଭାବରେ ବହୁତ ଭଲ। ହରିହର ମହାପାତ୍ରଙ୍କର ରୋଲ୍ଟା ମୋତେ ବହୁତ ଭଲ ଲାଗିଲା। କୁନା ତ୍ରିପାଠୀଙ୍କୁ ବି ବହୁତ, ସମସ୍ତେ ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ ରୋଲ୍ କରିଛନ୍ତି। ଏଇଭଳିଆ ଫିଲ୍ମ ଗୋଟେ ଆମ ଓଡ଼ିଶାରେ ଦରକାର ଥିଲା ଆଗକୁ। ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଚାଲିବ, ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଏକ୍ସାଇଟେଡ଼ ଯେତେବେଳେ ଲାଗିଲା, ତାଙ୍କ ମାଆଙ୍କର ଯେତେବେଳେ ଡେଥ୍ ହେଇଗଲା, ସେଇଟା ମାନେ ଗୋଟେ ଦୁଃଖଦ, ଗୋଟେ ପରିବାର ପାଇଁ ଗୋଟେ ଦୁଃଖଦ ଜିନିଷ। ତାପରେ ଜଗନ୍ନାଥଙ୍କ ଭଲ ପାଇବା, ଯେଉଁ ଜଗନ୍ନାଥଙ୍କ ପ୍ରତି ଏଇଭଳି ଯେଉଁ ତାଙ୍କର ଯେଉଁ ବିଚାର ଥିଲା, ସେଇଟା ଠିକ୍ ନଥିଲା। ସେମିତି ହେବା ଦରକାର ନୁହେଁ। ଏଇଟା ଲୋକଙ୍କୁ ଗୋଟେ ଶିକ୍ଷା ମିଳିଲା ଯେ ଜିନିଷ ଗୋଟେ ଏଇ ଜିନିଷଟା ଲୁଚି ଯାଉଥିଲା ଲୋକମାନଙ୍କ ଭିତରେ, ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କ ମନ ଭିତରେ ଏବେ ଆସିବ ଆଉ ତାକୁ ଖୋଜିବା ପାଇଁ ଲୋକମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ। ଏଇଟା ବହୁତ ଭଲ ଫିଲ୍ମ ଥିଲା, ଆମକୁ ବହୁତ ଭଲ।
ମୁଭି ତ ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କ ଇଏଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ହଁ, କନ୍ଦେଇ ଦେଲା, ବହୁତ ଭଲ ଲାଗିଲା। କାନ୍ଦ ବି ଲାଗିଲା, ହସ ବି ଲାଗିଲା।